ସରକାର ଦେଖାଉଛନ୍ତି, ପ୍ରଶାସନ ଦେଖାଉଛନ୍ତି।
ସଲ୍ୟୁସନ କିଛି ନାହିଁ, ଶୁଣୁନାହାନ୍ତି କେହି।
ମଝି ରାସ୍ତାରେ ମୁଣ୍ଡରେ ଚଢ଼ିଗଲା କମ୍ପାନୀ ବସ୍। ଖବର ଶୁଣୁ ଶୁଣୁ ପହଞ୍ଚିଗଲେ ପୂର୍ବତନ ମନ୍ତ୍ରୀ ଡାନି ଘଡେଇ। ଶବକୁ 4 ଘଣ୍ଟା ଜଗି ବସିଲେ। ପୋଲିସକୁ ଡାକି ଠିଆ ଠିଆ କଲେ tuition.
What your department is doing over here? Careless.
ଗର୍ଜନ କରି କହିଲେ, ଅନ୍ଧ ପ୍ରଶାସନ କରୁଛି କଣ?
ଅନ୍ଧ ହେଇଯାଇଛି, କାଲ ହେଇଯାଇଛି ପୋଲିସ। ଗୋଟେ ଡେଡ୍ ବଡି 4 ଘଣ୍ଟା ହେଲା ପଡିଛି। Carelessness, irresponsible behavior.
ହଁ ଆଜ୍ଞା, କାମ ସାରି ଘରକୁ ଫେରୁଥିବା ବେଳେ ମୁଣ୍ଡରେ ଚଢ଼ିଗଲା କମ୍ପାନୀ ବସ୍। ଛେତରା ଶବକୁ ସେଇଠି ଛାଡ଼ି ଫେରାର ହେଇଗଲା ବସ୍ଟି। ହେଲେ ଗଦା ହେଇପଡ଼ିଲେ ଆଖପାଖ ଲୋକେ। ଆମ୍ବୁଲାନ୍ସକୁ ବି ଫୋନ୍ ପରେ ଫୋନ୍ କରି ନୟାନ୍ତ ହେଇପଡ଼ିଲେ ପଛେ ଆମ୍ବୁଲାନ୍ସ ଆସିଲାନି। ହେଲେ ଖବର ପାଇ ପହଞ୍ଚିଗଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ। ଶବକୁ 4 ଘଣ୍ଟା ଧରି ଜଗି ବସିଲେ ମଝି ରାସ୍ତାରେ। ଆଉ ଦୀର୍ଘ 4 ଘଣ୍ଟା ପରେ ପହଞ୍ଚିଲା ସ୍ଥାନୀୟ ପୋଲିସ। ପୋଲିସର ଅପାରଗତା ଦେଖି ଖୁବ୍ ବର୍ଷିଲେ ପ୍ରୀତିରଞ୍ଜନ। ପ୍ରଶାସନର ଏମିତି ଦୁର୍ବଳତା ପାଇଁ 4 ଘଣ୍ଟା ହେବ ଶବ ପଡ଼ି ରହିଥିଲା ମଝି ରାସ୍ତାରେ।
4 ଘଣ୍ଟା ହେଲା ଡେଡ୍ ବଡି ପଡିଛି ଏଠି। 4 ଘଣ୍ଟା ହେଲା। What your department is doing over here? Carelessness, irresponsible behavior by the department. 4 ଘଣ୍ଟା ହେଲା dead body ପଡିଛି। 4 ଘଣ୍ଟା ହେଲା dead body ପଡିଛି। 4 ଘଣ୍ଟା ହେଲା dead body।
ଦର୍ଶକ ବନ୍ଧୁ, ପଛରୁ ମାଡ଼ିଗଲା କମ୍ପାନୀ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ସୁକିନ୍ଦା ଥାନା ରାଙ୍କିଆ ନଟସାହି ଗ୍ରାମର ଅଭିମନ୍ୟୁ ମହାନ୍ତ ବୋଲି ଜଣାପଡ଼ିଛି। ଏହାର ପ୍ରତିବାଦରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି ରାସ୍ତାର ସମସ୍ୟା ଓ ମାନପୁର ଓଭରବ୍ରିଜ୍ରେ ଭାରିଯାନ ଚଳାଚଳକୁ ନେଇ ପୋଲିସ ଉପରେ ବର୍ଷିଛନ୍ତି। ପ୍ରୀତିରଞ୍ଜନ ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇ ଏହାର ଦୃଢ଼ ପ୍ରତିବାଦ ମଧ୍ୟ କରିଛନ୍ତି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।